ଫ୍ରେଣ୍ଡସ୍, ନମସ୍କାର। ଆଜିର ବ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ଟାଇମ୍ ହେଉଛି 6ଟା। ମୋର ରୋଷେଇ ସବୁ ସରିଲାଣି, ଖାଲି ଭାତଟା ହେଇଗଲେ ହେଇଗଲା। ଆଉ ଆଜି ହେଇଛି ଡାଲମା, କାଙ୍କଡ଼ ଆଳୁ ଭଜା ଆଉ ଆଳୁ ଚକଟା ଏସବୁ ଅଛି, ଡାଲମା ଅଛି। ଆଉ ଚାଲନ୍ତୁ ଦେଖିବେ, ମୁଁ ଏଠି ସେଠି ଥଣ୍ଡା କରିଦେଇଛି, ରେଡ଼ି ହେଇଗଲା। ତମର ଗାଧୁଆ ସରିଗଲା? ଶୁଭମ, କୁଆଡ଼େ ଯିବ କି? କୁଆଡ଼େ ଯିବ କି? କୁଆଡ଼େ ଯିବ? ସିଏ କଣ ଯା ଖାଇଦେ। ଏଇ ନିଅ ପାଇଲେ। ତାର ଇନି କାହିଁ କରୁଛ? ଯା ଖାଇଦେ, ଖାଇଦେ।
ସେ ବାବୁ କୋଉଠି ଦଉଥିଲା?
ଦେଖିଲେ, ଜଳଖିଆ ସେମାନେ ସବୁ ଖାଉଛନ୍ତି ଆଉ ମୁଁ ଯାଉ ଟିଫିନ୍ ପୁରେଇବି। ଏଠି ଭାତ ପୁରେଇ ସାରିଲି, ସିଆଡ଼େ ଡାଲମା ଆଉ ଭଜାକିରି ଥଣ୍ଡା ହେଉଛି। ଚାଲନ୍ତୁ ପୁରେଇ ପୁରେଇ ଦେଇଦେଲେ କାମ ସରିଯିବ। ହେଲା, ଜଳଖିଆ ସରିଲା। ଆଉ ଏଇଠି ମୁଁ ଟିଫିନ୍ ସବୁ ପୁରେଇ ଦେଲେ ରେଡ଼ି ହେଇଯିବ। ଟିକେ ଟିଫିନ୍ ପୁରେଇ ଦିଏ। ଭାତ ବସିଯାଇଛି, ଡାଲମା। ବାବା ପଳେଇଲେ। ବାବା କହିଲେ, କ'ଣ ଆଇଲୁ? କ'ଣ ଆଇଲୁ? କେତେ ପଇସା? ହଁ, ଦେଖେ ଦେଖେ, ପଇସା ଦେଖେ। 20। ଏଇଟା କେମିତିଆ ପଇସା? ଏଇଟା କେମିତିଆ? ଇଲୁ ଲୁଲୁ, ଚିରିଯିବ ପଇସା। ତତେ ପଇସା ଦେଇକି ବାବା ଭୁଲେଇ ଦେଲେ। କହିଦେ ହାଏ, ନମସ୍କାର।
ମାମୁଁ ଘର ଯାଉଛୁ ପଲା।
ବଲା ଖାଇବେ, ଗୁପଚୁପ ଖାଇବେ। ଆଉ କ'ଣ ଖାଇବେ? ଆଉ କ'ଣ ଖାଇବେ? କହିଦେ ଆମ ଠାକୁମା ନାହାନ୍ତି।
ମା ନାହିଁ।
ଠାକୁମା କୋଉଠି ଅଛନ୍ତି ଦେଖେଇଦେଲୁ। ଏଇରେ ସେଇଠି ଠାକୁମା। ଶୁଭମ ଖାଇକି ଶୋଇପଡ଼ିଲା। ଆଉ ତାପରେ ବୋଉ ଗାଧେଇଲେ, ଗରମ ପାଣି ହେଲା। ତାପରେ ସତ୍ୟମ ସ୍କୁଲରୁ ଆସିଲା। ଏବେ ଆମେ ଏବେ ପଖାଳ ଖାଉଛୁ।
ତୁ ଖାଉନୁ। ମନକୁ ନେଲେ ମୋ କିନ୍ତୁ ଇଏ ସମ୍ପର୍କୀୟ ମୋତେ କିଛି କହିଲା ତାକୁ ଆଉ କୋଉଠି ଯାଏନା। ଆମ ଘରକୁ ଆସି ଦରକାର ପଡ଼ିଲେ କି ଝିଅ ଦିଲ୍ଲୀ ଆକ୍ସିଡେଣ୍ଟ ଟାଇମରେ ଆସିଲା, ବାପା ଫିଷ୍ଟି ଆସିଲା, ଯେତେବେଳେ ଆସିଲା ତାମାନେ ଆହୁରି
ତେଲ ଲଗେଇକି ପଳେଇଆ, ଗାଧେଇବା ଶୀଘ୍ର।
ଯାଉଛନ୍ତି ସାତ ଆମ ଘରକୁ।
ଆଇଲୁ?
ମୋ ଫଟୋ ଉଠାଉଛି ନା କଣ?
ଏଇବା ଆମ ଗପୁରୀ ମା, ଗପୁରୀ ମା। ବାବୁ, ଶୀଘ୍ର ଗାଧେଇବା।
ଦାଦା ନେଳିଆ ମାମୁଁ ଭଳିଆ ଲୋକ ସାଙ୍ଗରେ କଥାବାର୍ତ୍ତା କରନ୍ତିନି ନଳ ସାଙ୍ଗରେ। କେମିତି ସେ ଏତେ ପରିବର୍ତ୍ତନ ହେଇଗଲେ? ଆମକୁ ଡାକି ସବୁ ଗପିଲେ, ସବୁ କଥା ପଚାରିଲେ, ଦାଦା କେମିତି କଣ ଏମିତି ଏମିତି ନେଲେ ତ ତମେ ଜଳିଆ ପୁରା ବହୁତ ପରିବର୍ତ୍ତନ ହେଇଛି ନା କଣ? ଆଗେ କେତେ ଥିଲା ଟିକେ।
ଦେଖିଲେ, ସତ୍ୟମ ଖାଇସାରିଲା। ଆଉ ମୁଁ ଆସିକି ଏବେ କପଡ଼ା କାଟିକି ଅଧା ସିଲେଇ ସରିଲାଣି। ଆଉ ଏବେ ପାଖାପାଖି 12:30 ହେଇଗଲାଣି। 12:30ରେ ମୁଁ ଯାଉଛି ଶୁଭମକୁ ଖୁଆଇ ଦେଇକି ବୋଉ ହେରିକାଙ୍କୁ ଖାଇବାକୁ ଦେବି। ଆଉ ଚାଲନ୍ତୁ ଦେଖିବା କେମିତି ସବୁ ଖାଉଛନ୍ତି। ଶୁଭ ଖାଇଲାନି? ମୋ ସିଟ୍ଟା କେଉଁଠି?
ବାବୁ।
ଆସନ ସେକଡ଼କୁ ପଳା, ଆସନ ଉପରୁ ଉଠି ପଳା।
ତତେ ମୁଁ କେଇଥର କହିଛି, ସବୁବେଳେ ଆସନର ଆଗକୁ ଟିକେ ବସିଲେ ଆସନ ତୁ ତ ନେଇ ଥୋଇବୁ ସେ ଥାଳିଆଟାକୁ ଆସନ ଉପରେ।
ଆଉ ଟିକେ ଆଗକୁ ବସ, ଆଗକୁ ବସ।
ବସିବୁ, ଗଇଁଠା ସବୁ ଆସନରେ।
ଦିଅ।
ହଁ, ଗୋଇଠା ମାରିକି ଯା।
ଏଇ ଶୁଭ କହୁଛି ମୁଁ କାଇ। ଶିବନ।
ଧୂଳି ହଉଥିଲୁ ନା? କାନ ଧରିବା କୁହାହେଲା ମାନେ ସାଙ୍ଗେ ସାଙ୍ଗେ କାନ ଧରିବୁ। ଧୂଳି ତୁ କଣ ଏ ଧୂଳି ହଉଥିଲୁ ନା?
20 ଟଙ୍କା
କାନ ଧର, ଧର କାନ।
ଧ କାନ ମାରିବେ, ଧରିଦେ ଧର।
କିଛି ବୋଉ ଫଉ ନାହିଁ,
ମୁଁ ପଇସା ଦେବି, ତୁ ଧ।
କାନଟା ଧ, ନହେଲେ ସେ ଛାଟିଆ ଗୋଟା ମାଣେ।
ଗୋଟେ
ର, ତୁ କଣ କରୁଥିଲୁ? ଏଇଟା ନେବୁ ଶିବ, ନେଇଯା।
ସେ ଆଉ ଦେଖିଛି
କେଇଟା ମାଡ଼ ଦେଇଛନ୍ତି।
କାଇଁ ଧୂଳି ହଉଥିଲୁ? କାଇଁ ଧୂଳି ହଉଥିଲୁ? କାଇଁ ଧୂଳି ହଉଥିଲୁ? ମୋ ଏଟା ସୁନାଟା। ହଁ ହଁ ହଁ, ମାଡ଼।
ତୁ ପୋକଟା ଦେଖେଇ ବସି କାଟ।
ହୁଁ
ଏଇ ଭାଇ, କଣ ମାରୁଛୁ?
ଭାଇ ସରି କହ, ସରି କହ, ସରି କହ ଭାଇକି, ଭାଇକି ସରି କହ।
ମୁଁ ଖାଲି ବାସନ ଧୋଇକି ଆସେ ର। ମୁଁ ଖାଲି ବାସନ ଧୋଇକି ଆସିବା ପର୍ଯ୍ୟନ୍ତ ତୁ ସେଠି ବଦମାସ। ଖରାବେଳେ ସମସ୍ତେ ଖାଇ ପିଇକି ଶୋଇଲୁ। ଶୁଭମ ବହୁତ ଶୋଇଲାନି ବି ଆଜି, ବହୁତ ଦୁଷ୍ଟ ହେଲା। ଆଉ ଆଜି କାଲି ଗୁରୁବାର, ସିଲି ଗଲେ ସନ୍ଧ୍ୟା ଦେବାକୁ। ମୁଁ ସବୁ ଘର ଦ୍ୱାର ପୋଛାପୋଛି କରିଦେଲି, କାମ ସରିଗଲା। ଆଉ ଏବେ ଆସିଲି ସନ୍ଧ୍ୟାବେଳେ। ଆଜି ହେବ ସୋୟାବିନ୍ ତରକାରୀ ଆଉ ରୁଟି। ରୁଟି ସରିଲେ ଶୁଭମ ପଢ଼ୁଛି। ଇଆଡ଼େ ରୁଟି ସରିଗଲା ଆଉ ସୋୟାବିନ୍ ଭାଜି ଦେଇଛି। ଏଠି ବୋଉ ବସିକି ଗପୁଛନ୍ତି। ଆଉ ଘରେ ଦେଖିବା, ସିଲି ଆଉ ବୋଉ କିରି ଝଗଡ଼ା କରୁଛନ୍ତି। ଶୁଭମ ବଦଲଗି ବଇଛି ଏଠି।
ନମ ହୋ, ନମ ହୋ, ଅଜା ନମ।
କହ, କଣ କରୁଛ?
ସିଲି, ଝଗଡ଼ାଟା କୋଉଥିପାଇଁ? ସିଲି ମ୍ୟାଡ଼ାମ କୁହନ୍ତୁ, ଝଗଡ଼ାଟା କୋଉଥିପାଇଁ? ତୁ
ହିରୁ କାକେରା ହଉଛି କଦିଅ।
ଶୁଭମ କାହା ସାଙ୍ଗେ କଥା ହଉଛୁ? ଅଜା, ଅଜା ମୁଣ୍ଡ ଚିପି ଦେବେ।
ଏ ମୁଣ୍ଡ ଛିପିବା।
ଅଜାଙ୍କୁ ଡାକିଲୁ, ଅଜାଙ୍କୁ ଡାକ, ଅଜାଙ୍କୁ ଡାକ। ହଁ, ଆଉ ମାନୁ ମାଉସୀକୁ ଡାକ।
ଅଜା କାଇଁ? ମାନୁ ମାଡ।
ତୁ ତ ଜୀବନରେ କିଛି ଶିଖିପାରିବୁନୁ, ଶୁଭଠୁ କିଛି ଶିଖ।
ଚନ୍ଦନ, କ୍ଷୀର ପୁଅ ଡାକିଲୁ।
କହ, ଅଜା ଭଲ ଅଛି।
ଭଲ ଅଛ?
କହୁଛି ଭଲ ଅଛ?
ଡାକିଲୁ, କ କ୍ଷୀର ପୁଅ ଡାକି।
ଇଏ ଝିଅ ପୁଅ ସିଆଡେ।
କ୍ଷୀର ଝିଅ ଡାକିଲୁ, କ୍ଷୀର ଝିଅ ଡାକିଦେ। ମାନୁ ଡାକିଲୁ, ମାନୁକୁ ଡାକିଦେଲୁ, ମାନୁକୁ ଡାକିଦେ, କ କ୍ଷୀର ଝିଅ।
ଦେଖ ହଉଛି କଣ କାକେରା ହଉଛି, କାକେରା ହଉଛି। କହ କାକେରା ଦେଖିବା ତମ କାକେରା ଦେଖେଇଲୁ, କାକେରା ଦେଖେଇଲ।
ଅଜା ସବୁ କାକେରା ଖାଇଦେଲେ।
ଏ ତାକୁ ଦିଟା ଦବ, ଦିଟା ଦବ। ହେଇଲୋ ଆଇ ଭାଇ ପରେ ହେଇଲୋ କାକେରା ମତେ ଦିଟା ଦବ।
ଆଈ କଣ କରିଛନ୍ତି? ଏଇ ଦେଖ, ଏମିତି କାକେରା ତିଆରି ହୁଏ।
ସେ ମାଇକି ନମ କରିଦେଲୁ, ନମ କର ମାଇକି,
କୋଉ ମାଇବା?
ନମ କର, ନମ କର।
ମତେ ଡାଙ୍ଗି ଭାଇ ନମସ୍କାର।
ଏଇଟା ମାଇଁ, ମାଇଁ ରହିଥା। ସେ ମାଇଁ ଭାଇ ଏଇଟା ହଉଛି।
ରୁହ। ବେଲ ମାଇଁ, ବେଲ ମାଇଁ ନମସ୍କାର।
ନମସ୍କାର କହିଦେଲୁ, କଣ ନମସ୍କାର।
କ ମାଇଁ, ତମ ଖବର କଣ?
ମଦ ପିଇଛି କହିଲେ।
ସେଠି ମାନୁ ମାଡ ଦେଖିଦେଲୁ, ମାନୁ ମାଡ। ଏଇ କହୁଛି ମଦ ପି।
ପିଲା ସବୁ ଟ୍ୟୁସନ୍ ଯାଇଛନ୍ତି, ସମସ୍ତେ ପଢ଼ୁଛନ୍ତି, ଘର ପୁରା ସୁନସାନ।
ଆଉ ଶୁଭମ ଏଠି ସବୁ ଖେଳେଇକି ସବୁ ପଢ଼ୁଥିଲା। ବୋଉଙ୍କର ଗପ ସରିନି। ମୁଁ ଏଠି ସୋୟାବିନ୍ ଭାଜିକି ରଖିଛି, ବୋଉ ଖାଲି ତରକାରୀ କରିବେ। ଦେଲା।
କେକ୍।
କଣ ହେଲା? କଣ ଦେଇଥିଲି? କେମିତି ଆଇଲା? କେମିତିଆ?
ଦିଟା।
କଣ କେମିତି ଛୁଆ ହେଇଛି? ହାଁ,
ମାମା ସେ କହିପାରୁନି, କୁଲି ପୁଅ କୋଇ ଖାଉଛି।
ଖାଉଛି? କେମିତି ଖାଉଛି? କେମିତି ଖାଉଛି?
ଗାଈ କେମିତି ଦୁହାଁ ହଉଛି?
ଦେଇଥିଲି ଧୋଇବାକୁ।
ଗାଈ ଦୁହାଁ ହଉଛି କୋଉଠି? ମୁଁ ପଚାରୁଛି କଣ?
ଗାଈ କେମିତି ହଉଛି?
ସକାଳେ ଆଈ କେମିତି ଗାଈ ଦୁହୁଁଥିଲେ
ହଁ,
ସେ ଦେଖିଦେଇଛି ନା ସେ।
ଗାଈ କଣ ଖାଉଛି?
ଘାସ
ଆଉ କଣ ଖାଉଛି?
ଛଣ।
ହଁ,
ତୁ କେତେ ଟଙ୍କା ନବୁ? କେତେ ଟଙ୍କା ନବୁ ତୁ? 2 ଟଙ୍କା ନବୁ? ଆଉ ହାଁ,
ତୁ କେତେ ଟଙ୍କା ନବୁ? ପଇସା ମନେ
ନାଲିଆ ନାଲିଆ ପଇସା, 20 ଟଙ୍କା।
ତୁ ସ୍କୁଲ ଯିବୁ? ତୁ ସ୍କୁଲକୁ ଯିବୁ? କଥା ହଉ। ତୁ ସ୍କୁଲ ଯିବୁ?
ଧନ, ତୁ କେତେ ଟଙ୍କା ନବୁ?
ସ୍କୁଲ କେବେ ଯିବୁ? କୋଉ ବର୍ଷ ଯିବୁ? ଆଉ ସ୍କୁଲରେ କିଏ ପାଠ ପଢେଇବେ?
ନାଲିଆ ଟଙ୍କା କିଏ ନେବ?
କିଏ ପାଠ ପଢେଇବେ ତୋତେ? ପାଠ କିଏ ପଢେଇବେ? ହଁ, ଗୁରୁମା।
ଆଉ ତୁ କେତେ ଟଙ୍କା ନବୁ? 2 ଟଙ୍କା।
20 ଟଙ୍କା।
20 ଟଙ୍କା ନବୁନି?
ହେଲା, ଲାଇନ୍ ପଳେଇଲା, ଲାଇନ୍ ପଳେଇଲା, ଶୁଭ ଅନ୍ଧାର ହେଇଗଲା।
20 ଟଙ୍କା ନବୁନି?
ସେଇଠି ଘର କବାଟ ଦେଇଥିଲି।
ହୁଁ।